ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଜଳବନ୍ଦୀ ଅବସ୍ଥାରେ ବଡଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ପ୍ରବଳ ବର୍ଷା ହେବା ଦ୍ୱାରା ଜଳବନ୍ଦୀ ଅବସ୍ଥାରେ ଯାଜପୁର ଜିଲ୍ଲା ବଡଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ବର୍ଷା ଲାଗି ରହିବା ଫଳରେ ଜଳ ନିଷ୍କାସନ ନ ହୋଇପାରି ମେଡ଼ିକାଲ ଭିତରେ ପାଣି ପଶିଛି। ମେଡ଼ିକାଲ ରାସ୍ତା ସମ୍ପୂର୍ଣ୍ଣ ଜଳମଗ୍ନ ହେବା ସହ ଔଷଧ ଦୋକାନ ଗୁଡ଼ିକରେ ପାଣି ପଶିଛି। ଫଳରେ ମେଡ଼ିକାଲକୁ ଆସୁଥିବା ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ମେଡ଼ିକାଲ ସମ୍ମୁଖରେ ଆଣ୍ଠୁଏ ଲେଖାଏଁ ବର୍ଷା ପାଣି ଜମି ରହିଛି। କେହି କେହି ଅଟୋ ଯୋଗେ ମେଡ଼ିକାଲରେ ପହଞ୍ଚୁଥିବା ବେଳେ ଆଉ କିଛି ପାଣି ଭିତରେ ପଶି ମେଡ଼ିକାଲକୁ ଯିବା ଆସିବା କରୁଛନ୍ତି। ଏପରିକି ଆମ୍ବୁଲାନ୍ସ ସେବା ମଧ୍ୟ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଛି। ନମସ୍କାର, ଧର୍ମଶାଳାରୁ କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।